ବାଲେଶ୍ୱର ମୁଖ୍ୟ ଡାକଘରେ ଚଳିତ ବର୍ଷର ଡାକମେଳା ସହକାରୀ ଡାକ ଅଧୀକ୍ଷକ ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ମଣ୍ଡଳ ଅଧୀକ୍ଷକ ଜୟନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ପ୍ରଜ୍ଞା ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ପରିଚାଳକ ବିରଞ୍ଚି ନାରାୟଣ ସାମଲ, ସହକାରୀ ଡାକ ଅଧୀକ୍ଷକ ସମରଜିତ ନାୟକ, ଗିରିଧାରୀ ଧମଡ଼ିଆ, କାର୍ତ୍ତିକ ଚନ୍ଦ୍ର ଦାସ, ସଦାଶିବ ରାଉତ, ରିମ୍ପା ଅଧିକାରୀ ପ୍ରମୁଖ ବରିଷ୍ଠ ଡାକ ଅଧିକାରୀ ସଭାରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଡାକମେଳାର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଡାକ ବିଭାଗ ଉପରେ ସରକାର ନ୍ୟସ୍ତ କରିଥିବା ଦାୟିତ୍ୱକୁ କର୍ମଚାରୀମାନେ କାୟମନ ବାକ୍ୟରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିଥିବାରୁ ସମସ୍ତ ଡାକ କର୍ମଚାରୀଙ୍କୁ ବକ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଡାକ ବିଭାଗର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କର୍ମଚାରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। Bureau report, News 13 Odisha.